ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ପୁଣି ଗୋଟେ ନୂଆ ବ୍ଲଗ୍କୁ। ହାପି ଦଶହରା ସମସ୍ତଙ୍କୁ। ମୋର ଦୁର୍ଗା ପୂଜା ଚାଲିଛି। ମାମୁଁ, ମାଇଁ, ମାଉସୀ ସମସ୍ତେ ଆମ ଘରେ ଫୁଲ୍ ସମସ୍ତେ ଦଶହରା ମନାଉଛନ୍ତି ଆମ ଘରେ, କାହିଁକିନା ଆମ ଘରଟା ପାଖ ହେବ ମନ୍ଦିରକୁ, ଭଲ ଲାଗେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଏବେ ଷ୍ଟାର୍ଟ କରୁଛି। ଟାଇମ୍ ହେଉଛି 1:50, ମାନେ 2ଟା ଆମର। ଏବେ ଆମେ ଏତେ ତିଆରି ହେଇକି ବାହାରୁଛୁ, ମାନେ ତ ସକାଳୁ, ମାନେ ସକାଳୁ କହୁଛି ଦିନ ବେଳୁ କୁଆଡ଼େ। ଅଞ୍ଜଳି ମାଉସୀ ବି ଏଠି ରେଡ଼ି ହେଇସାରିଲାଣି। ତ କୁଆଡ଼େ ଯାଉଛୁ କହ?
ପିକ୍ଚର।
ମାଉସୀ ଆସିଗଲାଣି କି କ'ଣ? କୁଆଡ଼େ ଯାଉଛନ୍ତି ଆମେ କହ ଆସିକି?
ଯାଉଛି ମୁଁ ଜାଣିନି।
ଆମେ ଆକ୍ଚୁଆଲି ଫିଲ୍ମ ଦେଖିତେ ଯାଉଛୁ, ଯୋଉଟା ହେଉଛି ମାଲ୍ୟଗିରି। ମାଲ୍ୟଗିରି ଚାଲନ୍ତୁ। ବାବୁସାନ ହିରୋ ମୋ ଫିଲ୍ମ।
ତୁ କଣ
ଫିଲ୍ମ ଦେଖିତେ ଯିମୁ ବୋଲି କି ଜନ୍ତା ଜନ୍ତିରେ ଯାଉଛୁ ଆମେ।
ବାବୁସାନ ଫିଲ୍ମ ବୋଲି ଆସିଛି।
ମୋ ବଡ଼ ଭାଇ ବସିଛନ୍ତି। ଦେଖନ୍ତୁ ଆମେ କେମିତି ଲୋଡ ହେଇଛୁ, ମାନେ ଗାଡ଼ିରେ କେତେ ବଢ଼ିଆ ଦେଖାଯାଉଛି।
ସମସ୍ତେ।
ମୋ ବଡ଼ ଭାଇ ଆଜି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି। ଚାଲ, ପୁରା ଫୁଲ ହେଇଥିଲା। ଆମକୁ ଲୋକ ପଳେଇଛନ୍ତି ମାଉସୀକୁ ଦେଖିକି। ମାଉସୀ, କିଛି କହିବ? ତମେ କିଛି କହିବ ମାମା?
କଣ କହିମି, ଦେଖିଲି ତ ହାଲେ।
ସବୁ ଆଉ ଏଠି ଲୁଚା ଲୁଚି ଖେଳ ଖେଳି ଚାଲୁଛନ୍ତି, କାହିଁକି ନା ଫିଲ୍ମ ଦେଖିତେ ଆସିଛନ୍ତି ଏତେ ଭିଡ଼ରେ, ଏଇଟା ତାଙ୍କୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ। କ'ଣ କହୁଛୁ? ଫିଲ୍ମ ଦେଖିବି ବୋଲି ମୁଁ କିଛି ଖାଇନଥିଲି, ପଳେଇ ଆସିଥିଲି। ନା, ଫିଲ୍ମ ଭଲ ହେଇଥିବ, ବାକି ଆମର ଆନନ୍ଦପୁର ଲୋକ ନାହାନ୍ତି।
ଜାଣିନଥିବେ।
କ'ଣ କହିବୁ ତୁ?
ମାଇକି ବଜେଇ ବୁଲେଇବା କଥା।
କିଛି କହିବୁ ଫୁଲ? ଆମେ ଫିଲ୍ମ ଦେଖି ସାରିଲା ପରେ ରିଭ୍ୟୁ ଦେମି। ରିଭ୍ୟୁ ବହୁତ ଭଲ ହେଇଥିବ। ବାକି ଆମ ଫ୍ୟାମିଲି ଯାହା ଫିଲ୍ମ ଦେଖିମୁ, ଆଉ କିଏ ନାହାନ୍ତି। 2ଟା ବାଜିଲାଣି, ଏଇନା ଫିଲ୍ମ ସରିବ, ଚାଲିବ। ହାଇଟ୍ ଫଟୋ ଉଠଉଛନ୍ତି ସବୁ। ଚାଲ।
ଗୁଣ ଅଛି ନା?
ମୋର ଗୁଣ। ଇଏ ରିଲ୍ସ କରୁଛନ୍ତି, କୋଉ ରିଲ୍ସଟାରେ ଭିଡ଼ିଓଟା ବନେଇବେ? ବାଦଲ ବର୍ଷା ବିଜୁଲି।
କଣ ମାଇଁ?
ମାଇଁକୁ ସବୁ ଜାଣିଛନ୍ତି ଲୋ, ତାଙ୍କ ପାଇଁ ମୁଁ ଫେମସ୍।
ହେଇଗଲେ ଲୋକ ଆଇଲେନି।
କରିକି ଆସୁଛନ୍ତି। ଟିକେଟଟା ଦିଅ ବା। ଫିଲ୍ମ ଭଲ ହେଇଛି, ସେ ହସୁଛନ୍ତି ସେ ମାଉସୀ। ପୂର୍ବରୁ ମୋ ମାମୁଁ ଫିଲ୍ମଟା ଦେଖି ଆସିଲେ, କେମିତି ଲାଗିଲା?
ସୁନା ଟାଙ୍ଗିଆଟା ଦରକାର।
ଫିଲ୍ମଟା କେମିତି ଲାଗିଲା?
ସୁନା ଟାଙ୍ଗିଆଟା।
ସୁନା ଟାଙ୍ଗିଆଟା ଆଣିଲୁନି ବି?
କେମିତି ଲାଗିଲା କୁହ, ରିଭ୍ୟୁ ଟିକେ ଦିଅ। ବାବୁସାନ ଭଲ କରିଛି ନା ଅରିନ୍ଦମ ନା କ'ଣ ଅମ୍ଲାନ?
ଦି ଭାଇ ଯାକ ଭଲ କରୁଛି।
ଇଏ ବା ଆମର କ'ଣ ଲୋ ମାମା, ୟାଙ୍କୁ କ'ଣ?
ଅରିନ୍ଦମ ପା।
ଏଇ ସନି ବବି ଦେଲ।
ଅରିନ୍ଦମ ସିଏ।
ମାଇଁ, ତମକୁ କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଯାଉ, ସମସ୍ତେ କହୁଛନ୍ତି ଭଲ ଲାଗୁଛି, ତମେ କହୁଛ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ତତେ ଝିଅ କେମିତି ଭଲ ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା?
ଜାଣିପାରିବନି।
ତୋ ବାପାକୁ ତ ସୁନା ଟାଙ୍ଗିଆ ଦରକାର, ତୋର ସେଇ ଯୋଉ ଧୂଳିଆ ଚନ୍ଦା।
ତା ଟାଙ୍ଗିଆର ବେଣ୍ଟଟା ଦରକାର ୟାର।
ଆମେ ଫିଲ୍ମ ଦେଖିସାରୁ, ତାପରେ ଜଣେଇମୁ କେମିତି ଲାଗିଲା। ଫିଲ୍ମ ଷ୍ଟାର୍ଟ ହେଇଗଲା ଏବେ। ଆମେ ବସିଯାଇଛୁ।
ଯାଇକି ତୋ ଲାଲା ଭାଇକୁ କହିଦେବେ।
ହଁ ବେ।
ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉ ଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳି ଯିବ ବେ।
ଓକେ, ଏବେ ବାହାରିଲେ ଅମ୍ଲାନ ଭାଇ। ଅମ୍ଲାନ ଭାଇ ଅନ୍ଧାର ହେଇଯାଇଛନ୍ତି ବାବାଲୋ। ପଟ୍ଟନାୟକ। ଏମିତି କାଖିକି ରଖିଛ।
ଦେଖିନି, ଏମିତି କିଏ ଯତ୍ନ କରି ରଖିବ?
ରାଧା।
ରାଧା ଟିକେ।
ରାଧା।
ରାଧା ମୁହଁ
ରାଧା ମାଲୋ।
ଦେଖେଇଦେ ମା ତା ମୁହଁଟା ଟିକେ। ସେଇ।
ଏଇରେ ରାଧା।
ରାଧାକୁ ପୁରା ଆଉ ରାଧା କରିକି ରଖିଛି।
ଇଲୋ ଇଲୋ, ଏ କାଚଟା କଣ?
କେମିତି ଲାଗୁଛି ଫିଲ୍ମ? କେମିତି ଲାଗୁଛି ଫିଲ୍ମ? ଆଚ୍ଛା, ଏକୁ ମାରିଲା ତାହେଲେ। ତା ସ୍ତ୍ରୀ ମାରିଥିଲା ଯୋଉ ଚାପୁଡରା। ଓହୋ।
ଲାଗିଲା? ମତେ ବଢ଼ିଆ ଲାଗିଲା। ତତେ କେମିତି ଲାଗିଲା?
ଉଠେଇବା।
ମାମୁଁ, ତମକୁ କେମିତି ଲାଗିଲା ଫିଲ୍ମ?
ହଁ, ଠିକ ଥିଲା।
ମାମୁଁ, ତମକୁ କେମିତି ଲାଗିଲା ଫିଲ୍ମ କୁହ।
ହଲକୁ ଆସିକି ବହୁତ ବଡ଼ ଭୁଲ କରିଦେଲି। ନା।
ମାମୁଁ, କେମିତି ଲାଗିଲା?
ମୁଁ ଜାଣିପାରିନି, ସେ ସଞ୍ଜୀବନୀ ପାଇଁ ଯାଇଥିଲା, କୁଡ଼ାଟା ଧରି କୋଉଠି ରଖିଲା ମୁଁ ଜାଣିପାରିନି।
ଆକ୍ଚୁଆଲି ସେ ଯୋଉ ସୁନା ଯୋଉ କୁରାଟଟା, ସେଟା ମୋ ମାମୁଁ ନେଇ ଆସିଛନ୍ତି। ମୁଁ ପଛରେ ଗଲେ ଆପଣଙ୍କୁ ଦେଖେଇଦେବି ଖୋଲିକି ଏଟା।
ଗଲା ଗୋଟେ ଜିନିଷ ପାଇଁ, ଆସିଲା ଆଉ ଗୋଟେ ଜିନିଷ।
ମାମା, କେମିତି ଭଲ ଲାଗିଲା ପଚାରୁଛୁ?
ମୁଁ ତ ଶୋଇପଡ଼ିଥିଲି।
ସିଏ ଖାଲି ମୋ ବ୍ଲଗ ଦେଖି ଦେଖି ପଳେଇଲା।
ମୁଁ ତ ଶୋଇପଡ଼ିଥିଲି।
ମାମୁନା, कैसे लगा?
ବହୁତ ଭଲ। ମୁଁ ଏଇ ଆ ଭିତରେ ସବୁଠାରୁ
ସମସ୍ତଙ୍କ ଭିତରେ କିଛି ବି ନାହିଁ।
ଯାହାକୁ ବହୁତ ଭଲ ଲାଗିଲା ଫିଲ୍ମଟା ସେଟା।
ଆଉ ନା, ମତେ ବହୁତ। ଘରେ ପହଞ୍ଚିସାରିଲୁଣି। କାହାକୁ ଫିଲ୍ମ ଭଲ ଲାଗିଲା ନ ଭଲ ଲାଗିଲା ମୁଁ ଜାଣିନି, କିନ୍ତୁ ମତେ ବହୁତ ଭଲ ଲାଗିଲା। ବାବୁସାନଠୁ ଅମ୍ଲାନର ବହୁତ, ମାନେ ଏଇଠି ବହୁତ ଭଲ ଆକ୍ଟିଂ। ଅମ୍ଲାନ ବହୁତ ସୁନ୍ଦର ଆକ୍ଟିଂ କରିଛି ଏଠି। ବାବୁସାନ ତ ହିରୋ, କିନ୍ତୁ ଟିକେ ଅମ୍ଲାନ ବେଶୀ, କାହିଁକିନା ହିରୋଟା ଯେହେତୁ ଟିକେ, ମାନେ ହିରୋ ତ ଦୁଇ ଜଣ, କିନ୍ତୁ ଫିଲ୍ମରେ ହିରୋ ହେଉଛି ବାବୁସାନ ନା ଲିଡ୍ ରୋଲ୍ରେ। କିନ୍ତୁ ବାବୁସାନଙ୍କ ଆଉ ଟିକେ ଆକ୍ଟିଂ ଦେବାର ଥିଲା କି ତାକୁ ଆଉ ଟିକେ, ସେ ଟିକେ ଲୁଚି ଯାଉଥିଲା ଅମ୍ଲାନ ଆଗରେ, ସେ ଟିକେ ଲୁଚି ଯାଉଥିଲା। ମୋତେ ବହୁତ ଅମ୍ଲାନ ଆକ୍ଟିଂ ଏତେ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ତ ଆପଣମାନେ ନିହାତି ଯାଆନ୍ତୁ, ଫିଲ୍ମ ବହୁତ ଭଲ ହେଇଛି। ଆଉ ଏପଟ ସେପଟ ରିଭ୍ୟୁ ଦେଖିକି କେବେ ମିସ୍ କରନ୍ତୁନି। ଆମେ ଦେଖିଲେ ହିଁ ତାଙ୍କର ଭଲ ଯିବ ଫିଲ୍ମ। ତ ଆମେ ଓଡ଼ିଆ ଫିଲ୍ମକୁ ଯେତେ ଆଗକୁ ନେବା ନା ପଛକୁ ନେବା ଏମିତି କରିକି। ତ ଆପଣମାନେ ଯାଆନ୍ତୁ। ଆସି ଘରେ ପହଞ୍ଚିଗଲେଣି। ଆଜି ଯିବି, ଟିକେ ଆପଣଙ୍କୁ ଦେଖେଇଦେବି କେଉଁଠି କ'ଣ ଠାକୁର ହେଇଛି, ତାପରେ କଥା ହେବା। ଆଉ ଆମ ଦୁର୍ଗା ମେଢ଼, ଆମର ଦେଶ ମେଢ଼ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏଇଟା ଆମର ଗେଟ୍, ମାନେ ପେଣ୍ଡାଲଟା ଏମିତି କରିଛନ୍ତି, ଡେକୋରେଟ୍ କରିଛନ୍ତି। ମାଇଙ୍କର ମୋର ସିନ୍ଦୁର ପଳେଇ ଆସିଛନ୍ତି ବୁଲିବା ପାଇଁ। ମାଉସୀ ଫୋନ୍ କରୁଛି। ଋଷି ଏବେ ଦୋଳିରେ ଚଢ଼ି ଯାଇଛି। ଋଷି ଏପର୍ଯ୍ୟନ୍ତ ଚଢ଼ିନି, ଋଷି ଏପର୍ଯ୍ୟନ୍ତ ଚଢ଼ିନି। ଏଇଟା ଋଷି ଏଇଠି ତାର ଗୋଟେ ସାଙ୍ଗ ପାଇଯାଇଛି। ଇଏ ଏଇ ଝିଅଟା ତାକୁ ପୁରା ହେଲ୍ପ କରିଥିଲା ଉପରୁ ଉଠେଇଦେ, ହେଲେ କନ୍ଦା ସେଇଠି ବସିଛି, ଉଠ ଆସୁନି ତଳକୁ। ଜଲ୍ଦି ଆ, ଜମ୍ପ କର, ଜମ୍ପ କର। ଚାଲ, ଖେଳ ଖେଳ। ନୁହଁ, ଏଇଠି ଆମର ଗୋଟେ ହେଇଛି, ବାଲିରେ ତିଆରି କରିଛନ୍ତି, ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ସେଠି ହେଉଛି ଯେଉଁ ଆମର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଗୋଟେ ଷ୍ଟାଚୁ ଟାଇପ୍ର କରିଛନ୍ତି। ଆଉ କେମିତି ଲାଗୁଛି କହିବେ? ବଢ଼ିଆ ହେଇଛି ପୁରା ଫ୍ରଣ୍ଟ। ଏବେ ଆମର ଖାଇବା ସେକ୍ସନ୍ ଚାଲିଛି। ମାଇଁ, କେମିତି ଲାଗୁଛି ଖାଇକି? ସାନ ମାଇଁ ଘରୁ ଆସିଥିଲା ପାର୍ସଲ ସବୁ, ଦୁର୍ଗା ପୂଜା ପାର୍ସଲ, ତାକୁ ଖାଇବା ଚାଲିଛି। ଏଇଟା ହେଉଛି ଶାଗ, ଯେଉଁଟା ହେଉଛି ମୋର ଫେଭରେଟ୍। ମୋ ମାମା ତାର ପାସ୍ ଧରିକି ବସିଛି।
କେତେ ଦେଇଛି ଭୋଗ କରିଥିନି।
ଏଇଟା କ'ଣ? ଏଇଟା ହେଉଛି ଧୋକା। ମୁଁ ଆଜି ଧୋକା ଖାଇଦେଲି।
ଲୋକ ଥିଲେ ସମସ୍ତେ ଗୋଟେ ଗୋଟେ ପୁଡ଼ିଆ।
ହଁ, ଧୋକା ଖାଇଲି।
ଦେଖିଲା ବେଳକୁ ମୋର ହଉଛି ଆଉ 30ଟା ନା କେତେଟା ପୁଡ଼ିଆ।
ମତେ ଆଜି ମୋ ମାମା ଧୋକା ଦେଲା ଆଉ ମୁଁ ଖାଇଦେଲି।
ଆମେ ଏତେ
ଯାଅ, ତମ ଘରକୁ ଯାଅ। ଏତେ ଲେଟ୍ ହେଲାଣି, ତମେ ଏପର୍ଯ୍ୟନ୍ତ ଅଛ? ଏ ଋଷି, ଏଇଠି ଅଛି, ଏଇଠି ଅଛି। ଟାଟା, ବାଏ।
ଆଳୁଚପ ନେଇଛି, ଆଳୁଚପ ନେଇଛୁ ନା? ଫ୍ରିଜ ଉପରେ ଥିଲା ଆଳୁଚପ।
ଆଉ ଯାଅ ଲୋ, ଆଳୁଚପ ସିଙ୍ଗଡ଼ା ବରା।
କରିଦେ।
ଟାଟା ଟାଟା।
ଖୋଜିବ କି?
ଯା, କାଲି ପଳେଇ ଆସିବୁ ଋଷି। ଓକେ।
ବାବାଲୁ, ଏଇ ଏଇ ଏଇ, ଗୁଡ୍ ନାଇଟ୍।
ଋଷି, ଋଷି, କାଲି ପଳେଇ ଆସିବୁ। Okay, good night, see you, good night. ଏ ବାବା, ବାଏ। ହଁ, ଟାଟା। ସିଏ ଏବେ ପଳେଇଲେ, କିନ୍ତୁ ଥକା ଆଜି ବହୁତ ଲାଗୁଛି। ମୋ କାହ୍ନାକୁ ଶୋଇ ସାରି ତାପରେ ମୁଁ ବି ଶୋଇପଡ଼ିବି, ଏତେ ଜୋରସେ ଥକା ଲାଗୁଛି ଯେ। ଏବେ ଆମେ କାଲି ଟିକେ ଭିଡ଼ିଓ ବନେଇ ପାରିନଥିଲି ନା, ଟିକେ ଇଏ ବୋଲି। ଏବେ ଆସୁଛି, ଆଉ ଥରେ ବ୍ଲଗ୍ ବନଉଛି। ଆଜି ହେଉଛି ଦଶହରା, ଚାଲିଲୁ ଏବେ ସପିଂ ପାଇଁ। ଚାଲନ୍ତୁ ଆମ ସହିତ। ଦୀପକ ଦୋକାନରେ ମୋ ମାମାକୁ ମୁଁ କହିଲି, ଯାହା ବାଛିବୁ ବାଛ, ମୁଁ ଦେବି। କିନ୍ତୁ ମୋ ମାମା ବିଶ୍ୱାସ କରୁନି, କାରଣ ଜାଣିଛି ମୁଁ ଗୋଟେ ଏକ ନମ୍ବର ଚୋର ଠକ, କାଳେ ଠକିଦେବି ବୋଲି। ମାଉସୀ, କ'ଣ ନେବୁ?
ଶାଢ଼ୀ ପା ନେମି, ଆଉ କଣ ନେମି? ଶାଢ଼ୀ।
ଶାଢ଼ୀ। ତୁ କ'ଣ ନେବୁ? ନା ତୁ ଆସିଛୁ ଆମ ସହିତ ଖାଲି ବୁଲିବା ପାଇଁ? ବାଛିବୁ ନା ଶାଢ଼ୀ? ବାଛିବୁ ନା?
କାଇଁ, ଭଲ ସେମିତିଆ ଶାଢ଼ୀ ଦେଖାଉନୁ।
କ୍ୟାମେରା ଆଗରେ ମୋ ମାମା ଟିକେ ସାଇଲେଣ୍ଟ ହେଇଯାଏ। ଦେଖୁଛନ୍ତି ଏବେ ଏଇଟା ଭଲ ଲାଗୁଛି, ଏଇଟା ଖୋଲ, ଏଇଟା ଖୋଲ।
ଏଇ ଶାଢ଼ୀଟା ପା ମୁଁ ତ୍ରିବେଣୀରେ ଦେଖିଥିଲି, କାଟିକି ନେନି।
ମୋତେ ଏଇଟା ଭଲ ଲାଗୁଥିଲା।
ଶାଢ଼ୀରୁ।
ବାକି ମାମାକୁ ଭଲ ଲାଗୁନି। ଏଇଟା ଟିକେ ଖୋଲ।
ଏଇଟା ଖୋଲ, ଏଇଟା ଭଲ ଲାଗୁଛି ନା?
ହଁ, ଏଇଟା ଭଲ ଲାଗୁଛି, ଏଇଟା ନେଇଯା। ତା ସହିତ ଦେଇଛି କମର ବନ୍ଦ ଗୋଟେ ଦେଇଛି।
କଣ ଦେଇଲା?
ଅଣ୍ଟାରେ ବାନ୍ଧିବୁ। ତୁ ବାନ୍ଧିବୁନି, ମୁଁ ବାନ୍ଧିଦେବି। ଭଲ ଲାଗୁଛି। ଆମ କାହ୍ନାର ଡ୍ରେସ୍ ସପିଂ ଚାଲିଛି। ଆମ କାହ୍ନାର ମାମୁନା ବାଛିବ ଯୋଉଟା, କାହ୍ନା ପାଇଁ ସେଇଟା ନିଆଯିବ। ମିଛେଇ ନୁହେଁ, ସତରେ ଏଇଟା ବଢ଼ିଆ ହେଇଛି। ଆମେ ନେଇ ସାରିଲୁ। ଆମେ ମା ଝିଅ ଏଇନା ଟିକେ ନଡ଼ିଆ ପାଣି ପିଇବା।
ପ୍ରବଳ।
ଏବେ ମୋ ମାଉସୀର ପାଳି। ଆମର ତୋର ସରିଗଲାଣି?
ହ୍ୟାଲୋ, ଏଇଠିଆ।
ମାଉସୀ, କେମିତି ଲାଗୁଛି?
ବହୁତ ଲାଗୁଛି ବଢ଼ିଆ।
ଏବେ ଦୋକାନରୁ ଏବେ ଚାଲିଲୁ ସିଧା କୋଉଠିକି? ମାମୁଁ ଘର। ମାମୁଁ ଘରୁ ଟିକେ ବାପାଙ୍କୁ ଦେଖା କରିଦେବୁ, ତାପରେ ପଳେଇବୁ ପୁଣି।
ନଡ଼ିଆ କିଏ ଖାଇବ, ଆସ।
ପଇଡ଼ ପିଇଲୁ। ଏଇଟା ଆମ ଛୁଆ ସ୍କୁଲ, ପ୍ଲେ ସ୍କୁଲ। ଏ ଯୋଉ ନଡ଼ିଆ ପଇଡ଼ ପିଇ ସାରିଲୁ, ତାପରେ ପଇଡ଼ ଭିତରେ ଯୋଉ ନାଳି ବାହାରେ ସେଇଟା ଖାଇଲୁ। ସେଇଟା ଆମକୁ ବହୁତ ଭଲ ଲାଗେ।
ଯିବା ଟିକେ ଚକୋଲେଟ୍ ଦିଟା ନବା ନା।
ହଁ, ଚାଲିକି ବୁଲିକି ପଳେଇବୁ। ତୁ ରାତିକି ଯିବୁ, ତୁ ରାତିରେ ଯିବୁ ନା? ତୁ ରାତିରେ ଯିବୁ। ଚାଲ ଚାଲ, ମୋ ଡ୍ରେସ୍, ମୋ ଡ୍ରେସ୍।
ମୁଁ ଆଗରେ ବସି, ଏଇଠି ବସିଛି।
ହଉ ଚାଲ। Good evening. ତ ମାର୍କେଟିଂ ସକାଳେ ଯାଇଥିଲୁ ନା, ଆସି ସାରିଲା ପରେ ପୁରା ଥକା ଲାଗିଲା, ସେଥିପାଇଁ ଖାଇକି ଟିକେ ରେଷ୍ଟ ନେଇଗଲି। ତାପରେ ଆମର କୁମାର ପୂର୍ଣ୍ଣମୀ ପୂଜା ଷ୍ଟାର୍ଟ ହେଇଗଲାଣି 5 ଦିନରୁ। ଆଜି କଳସ ବସିଥିଲା, ସେଥିପାଇଁ ପୂଜାରେ ପୁରା ବ୍ୟସ୍ତ ରହିଲି। ଏବେ ଆସିକି 7ଟା ଟାଇମ୍ ହେଲାଣି, ସେଥିପାଇଁ ଟିକେ ବାହାରିଛି, ଟିକେ ଯିବା ବୁଲି ଆସିବା, ଆଜି ଲାଷ୍ଟ ପୂଜା। ତ ଚାଲନ୍ତୁ, ସମସ୍ତେ ଘରେ ବି ସମସ୍ତେ ଆସି ସାରିଲେଣି, ମାଇଁ ହେରିକା, ତାପରେ ଯିବା। ଆଉ ସେଠି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସବୁଦିନ କାମ ଭଳିଆ ପୁଣି ଆମର ସେଇ ଦୋଳି ପାଖରେ ଷ୍ଟାଣ୍ଡ ଛିଡ଼ା ହେଲୁ ଆଉ ଦୋଳି ସେମାନେ ଖେଳିଲେ।
କଣ ହେଲା ଯଦି ମୋବାଇଲଟା ହେଲା ତେଲ ଇଏରେ ପଡ଼ିଗଲା?
ଲଙ୍କା ଚପ୍ ଖାଉଛି। ପଡ଼ିବନି। ଲଙ୍କା ଚପ୍ ଟିକେ, କଟଲେଟ୍ ଟିକେ ଖାଇବି ବୋଲି ପୁରା ଫୁଲ୍ ଲୋକ, କିନ୍ତୁ ଆମେ ଖାଇପାରୁନାହୁଁ। କେତେ ତମକୁ ଖାଲି ଦେଖଉଥାଏ ମୁଁ ଖାଲି ଆମର। ଚାଲ। ଆମ ଦଶହରା ବୁଲା ସରିନି ଏଯାଏଁ। ଠାକୁର ଦେଖି ସାରିଲୁଣି, ଏବେ ଆମେ ଯାଉଛୁ। ଆମର ଆଗରୁ ହୁଅନ୍ତି ଆମର ନଟରାଜ, କିନ୍ତୁ ଏବେ ହଉନାହାନ୍ତି। କିନ୍ତୁ ଏବେ ଆମେ ଯାଇଛୁ ହର ପାର୍ବତୀ ଅର୍ଦ୍ଧନାରୀଶ୍ୱର। ହଁ, ମନେ ପଡ଼ୁନି ନା। ସେମାନେ ସବୁ ଆସିଲେଣି, ଥକିକି ପଡ଼ିଲେ। ମାଇଙ୍କର ମୋର ଚାଲିଲୁ ଦଶହରା ବୁଲି। ହୁଅନ୍ତି ନଟରାଜ, କିନ୍ତୁ ଏଠି ଅର୍ଦ୍ଧନାରୀଶ୍ୱର ହେଇଛନ୍ତି। ଅର୍ଦ୍ଧନାରୀଶ୍ୱର। ଆମେ ଅର୍ଦ୍ଧନାରୀଶ୍ୱର ଦେଖି ସାରିଲୁଣି। ଏବେ କୁଆଡ଼େ ଯାଉଛନ୍ତି କୁହ, ତମେ କୁହ। କୋର୍ଟ କେସ୍ ଲଢ଼ିବା ପାଇଁ? ନା ନା, ଆମେ ଅର୍ଦ୍ଧନାରୀଶ୍ୱର ପରେ ଏବେ ଏଠି ବି ହର ପାର୍ବତୀ, ଏଠି ହର ପାର୍ବତୀ। ହଁ।
ସେ ଆଗକୁ।
ନା, ଚାଲ। ଆମର ଅର୍ଦ୍ଧ ଏଇଠି ଆମ ହର ପାର୍ବତୀ, ବହୁତ ସୁନ୍ଦର ମୂର୍ତ୍ତି। କାଇଁ ବଢ଼ିଆ ମୂର୍ତ୍ତି ହେଇନି? ସୁନ୍ଦର। ମୋ ମାଇଁ ଏଠି କିଛି ନ ପାଇବାରୁ ବାଦାମ ଲଡ଼ୁ ଆଉ ଖସା ଲଡ଼ୁ ପେଡ଼ା ପୁରା ମନେ ମନେ ପୁରା ଖାଇ ଚାଲିଛନ୍ତି ଭଲସେ। ଆମେ ଦର୍ଶନ କରିକି ଆସିଲା ପରେ ଏଇଟା ହେଉଛି ଆମ ଘର, ଯେଉଁ ରାସ୍ତାଟା ବାହାରିବୁ ସେଇଟାର ଲାଷ୍ଟ ଏଇଟା। ସେପଟେ ସିଧା ଗଲେ ନା, ସେଟା କାହିଁ ଯିବା? ସେପଟେ ସିଧା ଗଲେ ବଡ଼ଦାଣ୍ଡ, ଏଇପଟେ ଗଲେ ଆମ ଘର।
ଘରୁ ଦୁର୍ଗା ପୂଜାରେ କିଛି ଖାଇଲୁନି, ସେଥିପାଇଁ ସେଠି ଖାଇଲୁନି, ଏଠି ନେଇ ଆସିଲୁ। ଆପଣମାନେ ନିଅନ୍ତୁ, ଲଙ୍କା ଚପ୍ ଟିକେ ଖାଇଦିଅନ୍ତୁ।
ତାକୁ ଏଥିରୁ ଦେଇଦେଉଛି।
ମୋ ମାଉସ ବଢ଼ାବଢ଼ି କରୁଛି, ମୋ ମାମା ତାର ଖାଇଲେଣି। ମାଇଁ ଟିକେ ଟେନସନ୍ ଖାଆନ୍ତୁ।
ତୋ ବାପା ପାଇଁ ଦିଟା ଆଣିଛୁ କି?
କିଛି ଅସୁବିଧା ନାହିଁ।
ଅଛି, ଦେଇଦେ ମାମା, ଖାଇଦେ।
ଏତିକି ତେଲ ଲିଗିଡ଼ି ସରିଲାଣି, ଠିକ ଅଛି।
ବଡ଼ ଦାଣ୍ଡରେ କିଛି ଜିନିଷ ଖାଇବନି।
ଦେଖନ୍ତୁ, ହେଲା ସସ୍କତରେ ସେ ପଡ଼ିଗଲା, ପଡ଼ିଗଲା, ଖାଇଦେ, ଖାଇଦେ, ଖାଇଦେ। ତ ଯାତ୍ରା ବୁଲା ସରିଲା ପରେ ଏବେ ଟିକେ ଫ୍ରେଶ୍ ହେଇକି ଶୋଇବି, କାହିଁକିନା ବହୁତ ଥକିଗଲିଣି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।